ଗତକାଲି ଦେବଗଡ଼ ଜିଲ୍ଲା ପରିଷଦ ସଭାକକ୍ଷରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ 70 ଗୋଟି ପଞ୍ଚାୟତର ଜେଣ୍ଡର ସିଆର୍ପି ତଥା ଓଡ଼ିଶା ଜୀବିକା ମିଶନର ବ୍ଲକ ଏବଂ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାଙ୍କ ପାଇଁ ବାଲ୍ୟ ବିବାହ ଏବଂ ଯୌନ ଶୋଷଣରୁ ଶିଶୁଙ୍କ ସୁରକ୍ଷା ଅଧିନିୟମ ସମ୍ପର୍କରେ ଏକ ଜିଲ୍ଲାସ୍ତରୀୟ ସଚେତନତା ସଭା ଆୟୋଜିତ ହୋଇଯାଇଛି। ସୁରକ୍ଷା ଅଧିକାରୀ ଚିନ୍ମୟ ସ୍ୱାଇଁଙ୍କ ଆବାହକତ୍ୱରେ ତଥା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଏହି କର୍ମଶାଳାକୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ପିଡି ଡିଆରଡିଏ ଲୋକାଶ ପ୍ରଧାନ ବାଲ୍ୟବିବାହ ଭଳି କୁପ୍ରଥା ଏବଂ ଯୌନ ଶୋଷଣରୁ ଶିଶୁମାନଙ୍କ ସୁରକ୍ଷାରେ ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କର୍ମଶାଳାରେ ସ୍ୱତନ୍ତ୍ର ଅତିଥି ଭାବରେ ଓଡ଼ିଶା ଜୀବିକା ମିଶନର ଜିଲ୍ଲା ଅଧିକାରୀ ସ୍ମରଣିକା ମହାପାତ୍ର, ଶିଶୁ ମଙ୍ଗଳ କମିଟିର ସଦସ୍ୟ ଟିକେଶ୍ୱର ଧଳ, ସୁଷମା ମଞ୍ଜରୀ ମହାପାତ୍ର ଏବଂ ଏଲ୍ଏଲ୍ଏମ୍ର ଜିଲ୍ଲା ସଂଯୋଜିକା ରଶ୍ମିରେଖା ସାହୁ ଯୋଗ ଦେଇଥିଲେ। ୟୁନିସେଫ୍ର ଜିଲ୍ଲା ପରାମର୍ଶଦାତା ଗୋପାଳକୃଷ୍ଣ ବେହେରା ବାଲ୍ୟବିବାହ ଏବଂ ପୋକ୍ସୋ ଆଇନ ସମ୍ପର୍କରେ ସଚେତନ କରିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।